ବିର୍ସା ମୁଣ୍ଡା ଷ୍ଟାଡିୟମ ହେବ ଜାତୀୟ ସ୍ତରର ଫୁଟବଲ ଷ୍ଟାଡିୟମ। ଏଥିପାଇଁ କାମ ଆରମ୍ଭ ହୋଇଛି। 2018 ନଭେମ୍ବର 4 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଷ୍ଟାଡିୟମର ଶୁଭ ଦିଆଯାଇଥିଲା। 124 କୋଟି ଟଙ୍କା ବ୍ୟୟରେ କାମ ଆଗେଇଛି। ସ୍ମାର୍ଟ ସିଟି ଲିମିଟେଡ୍ର ସିଇଓ ଦିବ୍ୟଜ୍ୟୋତି ପରିଡ଼ା ବିର୍ସା ମୁଣ୍ଡା ଷ୍ଟାଡିୟମ ଆସି କାର୍ଯ୍ୟର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି। ରାଉରକେଲା ସ୍ମାର୍ଟ ସିଟି ଅଧୀନରେ ଏହାର କାର୍ଯ୍ୟ ଚାଲିଛି।
କରୋନା ପାଇଁ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମର ବନ୍ଦ ରହିଥିଲା ଉନ୍ନୟନ କାମ। ତେବେ କିଛି ଦିନ ହେଲା ଏହାର କାର୍ଯ୍ୟ ପୁଣି ଆରମ୍ଭ ହୋଇଛି। ହେଲେ ଏହି ସମୟ ମଧ୍ୟରେ ଖେଳାଳିମାନେ ଅଭ୍ୟାସରୁ ବିରତ ରହିଛନ୍ତି। ଏ ହେଉଛନ୍ତି ରାଜ୍ୟ ଫୁଟବଲ ଟିମ୍ର ସଦସ୍ୟ, ନାଁ ଅଜୟ ଉରାମ। ସେ ରାଜ୍ୟ ପକ୍ଷରୁ ତିନିଟି ମ୍ୟାଚ୍ ଓ ଅନ୍ୟ ରାଜ୍ୟ ପକ୍ଷରୁ ମଧ୍ୟ ବେଶ କିଛି ମ୍ୟାଚ୍ ଖେଳିଛନ୍ତି। ହେଲେ ବିଡ଼ମ୍ବନା ହେଉଛି, ସେ ଗତ 8 ମାସ ହେଲା ଆଉ ପ୍ରାକ୍ଟିସ୍ କରିପାରୁନାହାନ୍ତି। କେବଳ ଅଜୟ ନୁହେଁ, ତାଙ୍କ ଭଳି ଅନେକ ଖେଳାଳି ଏଥିରେ ବଞ୍ଚିତ ଅଛନ୍ତି। ଷ୍ଟାଡିୟମ କାର୍ଯ୍ୟ ଅଗ୍ରଗତିକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି।
मैं उरामपाड़ा का रहने वाला हूँ, बट हम लोग बिरसा स्टेडियम में प्रैक्टिस करते थे। कुछ दिन से लॉकडाउन की वजह से 3-4 महीना हो गया, बंद हो गया। हम लोग कहीं प्रैक्टिस करने नहीं पा रहे, घर से कहीं जाने नहीं सक रहे, कुछ नहीं, बहुत प्रॉब्लम हो रही है कि वहाँ पे बहुत सारे कंस्ट्रक्शन का काम चल रहा है, उसके वजह से हम लोग कहीं वहाँ पे जा नहीं पा रहे, ना कुछ साइड में भी खेलने के लिए भी सुविधा नहीं हो रही, ना हमारे वहाँ पे बहुत सारी प्रैक्टिस रुक चुकी है, हम लोग प्रैक्टिस नहीं कर पा रहे, ना कहीं कुछ कर नहीं पा रहे अभी।
ଦେଖନ୍ତୁ, ସେଇଠି ଆମେ କଣ୍ଟିନ୍ୟୁ ଏଇଟା 4 ବର୍ଷ ହେଲାଣି କ୍ୟାମ୍ପ ଆମର ଚାଲିଥିଲା। ଏ ବର୍ଷ କ୍ୟାମ୍ପ ହେଇନି, ଗ୍ରାଉଣ୍ଡ ବି ପୁରା ମାନେ କନଷ୍ଟ୍ରକ୍ସନ୍ ଚାଲିଛି ସେଥିରେ। କିନ୍ତୁ ଏବେ ଷ୍ଟାଡ଼ିୟମର ଯେଉଁ ପୋଜିସନ୍ ଅଛି, ସେଇଟା ଦେଖିକି ଲାଗୁନି କି କମିଂ ସିଜନ୍ରେ ବି ଆମେ ସେଇଠି ପ୍ରାକ୍ଟିସ୍ ତାଙ୍କୁ କରିପାରିବୁ କି ତାଙ୍କୁ କ୍ୟାମ୍ପ ଆମେ ତାଙ୍କ ପାଇଁ ଅର୍ଗାନାଇଜ୍ କରିପାରିବୁ। ଆମେ ଚାହୁଁଛୁ ସେଇଟା ଯେତେ ଶୀଘ୍ର ସରିଗଲେ, ଯେତେ ଶୀଘ୍ର ହେଲେ ଆମେ ରାଉରକେଲା ପିଲାଙ୍କୁ ସେଇଠି କିଛି ଫ୍ୟାସିଲିଟି ଦେଇକି, ତାଙ୍କୁ ଭଲ ଟ୍ରେନିଂ ଦେଇକି ଆଗକୁ ପଢ଼େଇ ପାରିବୁ।
ସ୍ମାର୍ଟ ସିଟି ଲିମିଟେଡ୍ର ସିଇଓ ଦିବ୍ୟଜ୍ୟୋତି ପରିଡ଼ା ହଠାତ୍ ବିର୍ସା ମୁଣ୍ଡା ଷ୍ଟାଡିୟମକୁ ଆସି କାର୍ଯ୍ୟର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି। ଷ୍ଟାଡିୟମରେ ସୁଇମିଂ ପୁଲ୍, ଆଥଲେଟିକ୍ ଟ୍ରାକ୍, ବହୁତଳ କାର୍ ପାର୍କିଂ ଆଦିର ବ୍ୟବସ୍ଥା ହେଉଛି। ଆଉ ଏସବୁ କାମ ପାଇଁ ବ୍ୟୟ ଅଟକଳ ରହିଛି 124 କୋଟି ଟଙ୍କା। ଏ କାମ 2019 ଡିସେମ୍ବର 13ରେ ଆରମ୍ଭ ହୋଇଥିଲା। ଲଗାଯାଇଥିବା ଫଳକରୁ କାମ 2021 ମସିହା ଡିସେମ୍ବରରେ ସରିବା କଥା। କିନ୍ତୁ ସିଇଓ କହୁଛନ୍ତି, ଆସନ୍ତା 12-13 ମାସରେ କାମ ସରିବ। ହେଲେ ବର୍ଷା ଦିନ ଥିବାରୁ ଏନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆପଣ ଦେଖୁଛନ୍ତି ଯେ ଆମେ କାମ ବହୁତ ଜୋରସୋରରେ ଆରମ୍ଭ କରିଦେଇଛୁ। ଆଡ଼ଭାନ୍ସ 2 ମାସ 2.5 ମାସ ଆଡ଼ଭାନ୍ସରେ କାମ ଆରମ୍ଭ ହେଇଛି। ତା ଛଡ଼ା ବର୍ଷା ଦିନ ପାଇଁ ସ୍ପେଶାଲ ପ୍ଲାନିଂ ଆମେ କରିଛୁ। ସାଇମଲ୍ଟେନିୟସ୍ କାମ ଚାଲିଛି ଗୁଡ଼ାଏ। ଆପଣ ଦେଖୁଛନ୍ତି ଯେ ଗ୍ୟାଲେରୀ ପାଇଁ 3 ଜାଗା କାମ ଆରମ୍ଭ ହେଇଯାଇଛି। 12 ଟୁ 13 ମନ୍ଥସ୍ ଭିତରେ ୟାକୁ କରିବାକୁ ଚେଷ୍ଟା କରୁଛୁ।
ରାଉରକେଲାରୁ କ୍ୟାମେରାମ୍ୟାନ୍ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।